ସମସ୍ତଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେଣୁକରି ପୂର୍ବରୁ ଯେଉଁ ଭିଡ଼ିଓ ବନାଯାଇଥିଲା ଆଜ୍ଞା, କ୍ଷମା କର କିନ୍ତୁ କ୍ଷତି କର ନାହିଁ, ଏଇ ଟପିକ୍ ଉପରେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟରେ ସେ ଜଣେଇଲେ ଯେ ୟା ଉପରେ ଆଉ ଗୋଟେ ନେକ୍ସଟ ପାର୍ଟଟା ବନାଯାଉ। ତେଣୁକରି କଥାଟାକୁ ମୁଁ ରକ୍ଷା କରିକି ମୁଁ ଏଇ ପାର୍ଟଟା ବନେଇଛି, ଆମର ଆର 2 ନମ୍ବର ପାର୍ଟଟା, ଯେ କ୍ଷମା କର କିନ୍ତୁ କ୍ଷତି କର ନାହିଁ। କ୍ଷମା କର ମାନେ ଆମେ ବୁଝିଲେ ଯେ ଛୁଆମାନେ ଯଦି କିଛି ଭୁଲ କରନ୍ତି, ତାହେଲେ ଆମେ ତାଙ୍କୁ କ୍ଷମା କରିବା କିନ୍ତୁ କ୍ଷତି କରିବାନି। ଆଚ୍ଛା, ସେ ଭୁଲ କରିବେ କାହିଁକି? ଏମିତି ସେ କି ଭୁଲ କରିବେ ଯେ ଯାହା ପାଇଁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ସେମାନଙ୍କୁ ଆମ ଆଗରେ? ଦେଖନ୍ତୁ, ସେ ଭୁଲ କେମିତି କରୁଛନ୍ତି, କେଉଁ କାରଣରୁ ସେମାନେ କରୁଛନ୍ତି, କାହିଁକି ସେ ଭୁଲ କରୁଛନ୍ତି, ତାକୁ ପ୍ରଥମେ ଆମେ ଜାଣିବା ପାଇଁ ବୋଲି ଦେଖିବାକୁ ଗଲେ ଟିକେ ଯଦି ପଛକୁ ପଳେଇବେ, ଯେତେବେଳେ ସେମାନଙ୍କୁ 3-4 ବର୍ଷ ହେଇଛି ବା 5 ବର୍ଷ ହେଇଛି। ଆଜିକାଲି ଦେଖିବେ 3-4 ବର୍ଷ ହେଇଗଲା ମାନେ ପିଲାମାନଙ୍କୁ ପ୍ଲେ ସ୍କୁଲରେ ଛଡ଼ା ହେଇଯିବ ବା ସେମାନଙ୍କର ଦାୟୀ ଦାୟିତ୍ୱ ନେବା ପାଇଁ କୌଣସି ହଷ୍ଟେଲରେ ପିଲାମାନଙ୍କୁ ଛାଡ଼ିଦେବା। ୟା ଦ୍ୱାରା କ'ଣ ହେଉଛି ନା ବାପା ମାଆଙ୍କର ବା ନିଜ ପରିବାରରେ ଯେଉଁ ସଂସ୍କାର ସେ ପିଲାମାନେ ପାଇଥାନ୍ତେ, ଆଉ ଯେଉଁ ସଂସ୍କାର ପାଇଥିଲେ ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ବହୁତ ମୂଲ୍ୟବାନ ଜିନିଷଟା ହେଇଥାନ୍ତା, କିନ୍ତୁ ସେଇଟାକୁ ସେମାନେ ଆମ ପାଇଁ ବୋଲି ହଜେଇକି ବସିଲେ। ତେଣୁକରି ଯଦି ପିଲାମାନେ ମିନିମମ୍ ଆମମାନଙ୍କ ପାଖରେ, ବାପା ମାଆଙ୍କ ପାଖରେ ମିନିମମ୍ ସେମାନେ ମ୍ୟାଟ୍ରିକ୍ କ୍ଲାସ୍ ପାଠ ପଢ଼ିଲା ପର୍ଯ୍ୟନ୍ତ ବାପା ମାଆଙ୍କ ପାଖରେ ରହିବା ଦରକାର। କାହିଁକି ନା 10 ବର୍ଷ 15 ବର୍ଷ ଯଦି ରହୁଛନ୍ତି ସେମାନେ ବାପା ମାଆଙ୍କ ପାଖରେ, ସେ 15 ବର୍ଷ ଭିତରେ ବାପା ମାଆଙ୍କର ସେ ଏତେ ମାନେ ଅନୁଶାସନରେ ଶାସନ ହେଇଥିବେ, ଯେଉଁଟାକି ସେମାନଙ୍କୁ ଓଡ଼ିଶାରେ ତ ନୁହଁ, ସେମାନଙ୍କୁ ଯଦି ଫରେନରେ ଛାଡ଼ିଦେବେ, ଆମେରିକାରେ ଛାଡ଼ିଦେବେ, ତଥାପି ସେ ପିଲା ଆଜ୍ଞା ଭୁଲ ବାଟକୁ ଯିବନି। କାହିଁକି ନା 12 ବର୍ଷରୁ ପିଲାଟା ଅବାଟକୁ ଯିବା ପାଇଁ ତାର ଆଜିକା ସାଇନ୍ସ କହୁଛି 12 ବର୍ଷ ହେଇଗଲା ମାନେ ପିଲା ଅବାଟକୁ ପଳେଇବ। ଆପଣ ଚାହିଁଲେ ବି ସେ ପୁଅ ହଉ ବା ଝିଅ ହଉ, ତାକୁ ରଖିପାରିବେନି ଆପଣ। ତେଣୁକରି ମିନିମମ୍ 15 ବର୍ଷ ହେଲା ପର୍ଯ୍ୟନ୍ତ ବାପା ମା ଯଦି ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ସେମାନଙ୍କର ଲାଳନ ପାଳନ କରନ୍ତି, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଏଣେ ତେଣେ ସବୁ ଡିଟେଲ୍ ସେମାନେ ଯଦି ବାପା ମା ଖବର ରଖନ୍ତି, ତାହେଲେ ପିଲାମାନେ ଯୋଗ୍ୟ ସନ୍ତାନ ହେଇ ଉଠିବେ। କିନ୍ତୁ ନା ବାପା ମାଆଙ୍କ ପାଖରେ ସେତିକି ସମୟ ଅଛି, ନା ପିଲାମାନେ ସେମାନେ କ'ଣ, ସେମାନେ ତ ଛୋଟ ଛୁଆ, ସେମାନେ କ'ଣ ଜାଣିଛନ୍ତି? ସେମାନଙ୍କୁ ଯେଉଁ ଯେଉଁ ଶାସନରେ ଶାସନ କଲେ, ଯେଉଁ ଭଳିଆ ବଢ଼େଇଲେ, ପିଲାମାନେ ସେଇଭଳିଆ ବଡ଼ ହେଲେ। ଦେଖିବାକୁ ଗଲେ ପିଲାମାନେ ଆଜି କୌଣସି ଗୋଟେ ମାନେ ସ୍କୁଲ ଫଙ୍କସନ୍ ହେଲା ତାଙ୍କର, କୁଆଡ଼େ ପାର୍ଟି ଫାର୍ଟି କରିବେ କି କୁଆଡ଼େ ବାହାରକୁ ଯିବେ କ'ଣ ପିକନିକ୍ କରିବା ପାଇଁ ବୋଲି, ନା ନା ବାପା ମୋତେ ଦିଅ 2000 3000 ପଡ଼ିଛି ସ୍କୁଲରେ, ଆଉ ପିକନିକ୍ ଆମେ ଯିବୁ। ପିକନିକ୍ ଯାଅ, ମୁଁ ସେ କଥା ମନା କରୁନି। ପିକନିକ୍ ଯିବା ସହିତ ବାପା ମା ଦୁହେଁ ଭିତରୁ ଜଣେ ଯଦି କିଏ ଯାଆନ୍ତି ପିଲାମାନଙ୍କ ସାଙ୍ଗରେ, ତାହେଲେ ବହୁତ ଭଲ ହେବ ମୋ ମତରେ, ମୁଁ ଯାହା ଭାବୁଛି। କାହିଁକି ନା ଦେଖନ୍ତୁ, ଆମେ କହିବା 5 10 ଜଣ ପିଲା ସାଙ୍ଗରେ ମୋ ପୁଅଟା ଗଲା, ଠିକ୍ ଅଛି, କିନ୍ତୁ ଗୁରୁଜନ ଯଦି ସେମାନଙ୍କ ସହିତ ଯାଆନ୍ତି, ତାହେଲେ ସେ ପରିବେଶର ପ୍ରଭାବ ଯେଉଁ ପଡ଼ିଥାନ୍ତା, ପୁଅ ହଉ ବା ଝିଅ ହଉ ଆମର ଯେଉଁ ଯାଇଛନ୍ତି, କମ୍ ପଡ଼ିବ। ଯଦି କେହି ନ ଯାଆନ୍ତି ଗୁରୁଜନ, ତାହେଲେ ସେମାନେ ଖୁଲମ ଖୋଲା ହେଇଯିବେ, ମନ ଇଚ୍ଛା କାମ ସେ କରିବେ, ଯାହା ତାଙ୍କୁ ଠିକ୍ ଲାଗୁଛି। ସେ ସ୍କୁଲ ସାର୍ ମାଷ୍ଟର ସେମାନଙ୍କର କଥା ବି ସେ ଶୁଣିବେନି। ତେଣୁକରି ଏଇ ଛୋଟିଆ ଛୋଟିଆ ଭୁଲ ଗୁଡ଼ାକ ଆମେ କ'ଣ କରୁଛନ୍ତି? ହଁ, 50ଟା ପିଲା ଯାଇଛନ୍ତି, ଆମ ପିଲାଟା କ'ଣ ଗଲେ କ'ଣ ଖରାପ ହେଇଯାଉଛି? ନାଇଁ ଆଜ୍ଞା, ଏଇଠି ହିଁ ଆମେ ବହୁତ ବଡ଼ ଭୁଲ କରି ବସୁଛନ୍ତି। ଏଇ ଯେଉଁ ଛୋଟିଆ ଛୋଟିଆ, ମାନେ ବଡ଼ ଭୁଲ କ'ଣ ହେବ ତାକୁ ଆମେ ଗାଇଡ଼ କରିବା, କିନ୍ତୁ ଛୋଟ ଛୋଟ ଭୁଲ ଗୁଡ଼ାକ ଯେତେବେଳେ ଆମେ ହାତ ଛଡ଼ା କରିଦେଉଛନ୍ତି, ସେଇଟା ହିଁ ହୋଇଯାଉଛି ଆମ ଜୀବନର ବହୁତ ବଡ଼ ସମସ୍ୟା। ଆଉ ପିଲାମାନଙ୍କୁ ଯଦି ଅବାଟକୁ ଯାଆନ୍ତି, ସେମାନେ ନଷ୍ଟ ହୁଅନ୍ତି, ତା ପାଇଁ ଏକମାତ୍ର ଦାୟୀ ହେଉଛନ୍ତି କେବଳ ତାଙ୍କର ଘରର ପ୍ୟାରେଣ୍ଟସ୍ ମାନେ, ବିଶେଷ କରି ବାପା ମା। ଏମାନଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି। ଏମାନେ ଏମାନଙ୍କର ଦାୟିତ୍ୱ ଯଦି ନ ନିଭାନ୍ତି, ପିଲାମାନେ ଅଯୋଗ୍ୟ ହେଇଯିବେ। ଜନ୍ମରୁ କିଏ ଅଯୋଗ୍ୟ ହେଇକି ଆସୁନି ଆଜ୍ଞା, ସେ ତ ତାର କର୍ମଫଳ ନେଇକି ଆସୁଛି, ପୂର୍ବଜନ୍ମର କର୍ମଫଳ। କିନ୍ତୁ ସେ ପୂର୍ବଜନ୍ମର କର୍ମଫଳ ମଧ୍ୟ ଯଦି ବାପା ମାଆଙ୍କର ଉଚିତ ଶାସନ ମିଳେ, ଉଚିତ ଜ୍ଞାନ ମିଳେ, ଉଚିତ ସଂସ୍କାର ଯଦି ମିଳେ, ତାହେଲେ ସେ ପୂର୍ବଜନ୍ମର ସଂସ୍କାର ମଧ୍ୟ ଚାପା ପଡ଼ିକି ରହିଯିବ। ସିଏ ଆଉ ମୁଣ୍ଡ ମାନେ ମୁଣ୍ଡ ଟେକିକି ଠିଆ ହେବନି ସେ ପୂର୍ବଜନ୍ମର ସଂସ୍କାର ଗୁଡ଼ାକ। କାହିଁକି ନା ଏ ଜନ୍ମର ସଂସ୍କାର ଗୁଡ଼ାକ ଏତେ ଭାରି ପଡ଼ିଥିବ ତା ଉପରେ, ସେ ଦବିକି ରହିଯିବ। ଆଉ ଯଦି ବାପା ମା ସେଗୁଡ଼ା ଯଦି ହାତ ଛଡ଼ା କରନ୍ତି, ପିଲାମାନେ ଅଟୋମେଟିକ୍ ସେମାନେ ଭୁଲ ରାସ୍ତାକୁ ଯିବେ। ତେଣୁକରି ସମସ୍ତେ, ଏବେ କେବଳ ଏଇଟା ମୁଁ ପିଲାମାନଙ୍କ ପାଇଁ ବୋଲି କହିଲି, ଏମିତି ବାପା ମା, ଘରେ ଗୁରୁଜନ ଯେଉଁ ଅଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଏଇଟା ହେଇପାରେ।
ମାନେ ସ୍ତ୍ରୀ ବି କିଛି ଭୁଲ କରୁଛି, ତ ତାକୁ ବି କ୍ଷମା କରିବା ପାଇଁ ସ୍ୱାମୀଙ୍କ ପାଖରେ ସେଇ ଜ୍ଞାନ ରହିବା ଦରକାର। ସେ କୌଶଳ ତାକୁ ଜଣାଇବା ଦରକାର ଯେ ଏଭଳି କାମ କରନି, ଏଭଳି କଲେ ଘରେ ସୁନ୍ଦର ହେବ, ଭଲ ହେବ। ତ ଏଇସବୁ ଜିନିଷ ତାଙ୍କୁ ମାନେ ନିଜ ପରିବାର ଭିତରେ କ୍ଷମା କର କିନ୍ତୁ କ୍ଷତି କର ନାହିଁ। ସମସ୍ତେ, ସେ ସ୍ୱାମୀ ହଉ ବା ସ୍ତ୍ରୀ ହଉ ବା ବାପା ମା ହୁଅନ୍ତୁ ବା ଘରେ ଛୋଟ ବଡ଼ କେହି ବି ହୁଅ ନା କାହିଁକି, କ୍ଷମା କର ସମସ୍ତଙ୍କୁ ହୃଦୟର ସହିତ, କିନ୍ତୁ କ୍ଷତି କର ନାହିଁ କାହାର ହେଲେ। ସେ କରୁଛି ତ ନେକ୍ସଟ ଟାଇମ୍ ସେ ଯେମିତି କରିବନି, ତାକୁ ଏଇଭଳି ଶାସନ କରିବ, ତାକୁ ଏଇଭଳି ଗୋଟେ ସୁନ୍ଦର ରାସ୍ତା ଦେଖେଇବ। ପିଲାମାନଙ୍କୁ ହଉ, ଘରେ ମାନେ ବଡ଼ ହଉ ବା ସାନ ହଉ, ଗୁରୁଜନ ଲଘୁଜନ ସମସ୍ତଙ୍କ ପାଇଁ ଗୁରୁ ଦାୟିତ୍ୱ ପରିବାର ଭିତରେ। ମୁଁ ତ ମୋ ପରିବାର ଭିତରେ ମୁଁ ବେଳେବେଳେ କଥା ପଡ଼ିଲେ ମୁଁ କୁହେ, ଦେଖ ସମସ୍ତେ ବଡ଼ ହଉ ବା ଛୋଟ ହଉ, ସମସ୍ତେ ଜାଣିବା ଦରକାର ଯେ ମାନେ ମୁଁ ଯଦି ଧରି ନିଅନ୍ତୁ ମୁଁ ଘରେ ବା ଚାଲୁ ଚାଲୁ ଯଦି ପଡ଼ିଗଲି, ତ ମୋତେ କେହି ନା କେହି ଗୋଟେ ଉଠେଇବା ପାଇଁ ଅଛନ୍ତି। ବାପା ହୁଅନ୍ତୁ, ମା ହୁଅନ୍ତୁ, ଆରେ ପଡ଼ିଗଲୁ, ଉଠେ ଉଠେ, ତ କେହି ନା କେହି ମୋତେ ଉଠେଇବା ପାଇଁ ଅଛନ୍ତି। ସେମିତି ମଣିଷ ଜୀବନରେ ଆଜ୍ଞା ପରିବାରରେ ସମସ୍ତଙ୍କର ଉତ୍ଥାନ ପତନ ଅଛି। ଯଦି ଆମେ ଭାବିବା ସେ ବଡ଼ ଭାଇଟା ହେଇକିରି କ'ଣ ଭୁଲ କରିଦେଲା ଆଉ ସେ କ'ଣ ତାର ମୁଣ୍ଡରେ କ'ଣ ଜ୍ଞାନ ନାହିଁ? ନାଇଁ ଆଜ୍ଞା, ଜ୍ଞାନ ବଡ଼ ବଡ଼ ଛୋଟରେ ନଥାଉଛି। ସେ ତ ପୂର୍ବଜନ୍ମର କର୍ମଫଳ, ପୂର୍ବଜନ୍ମର ସଂସ୍କାର ସେ ନେଇକି ଆସିଛନ୍ତି ନା। ସେ ସଂସ୍କାର, ସେଇ କର୍ମଫଳ ଅନୁସାରେ ତାଙ୍କ ଦିକି ପୁଣି ବାଟ ଚାଲିବାକୁ ପଡ଼ୁଛି। ସେ ଭଲ ରାସ୍ତାରେ ଚାଲିବାକୁ ଚାହିଁଲେ ମଧ୍ୟ ସେ ପୂର୍ବଜନ୍ମରେ ଏମିତି କର୍ମଫଳ ଥିବ ଯେ ଆଜ୍ଞା ସେମାନଙ୍କୁ ଭଲ ରାସ୍ତାରେ ଚାଲିବାକୁ ଦେବନି। ଭଲଟା ଭାବିବେ, ଭଲଟା କରିବା ପାଇଁ ଚେଷ୍ଟା ହେବ, କିନ୍ତୁ ଭଲ ରାସ୍ତାରେ ଚାଲିପାରିବେନି। ତେଣୁକରି ପରିବାର ମାନେ କ'ଣ? ଜଣକୁ ନେଇକି ପରିବାର କୁହା ହେଉନି, ଦୁଇ ଜଣଠୁ ଆରମ୍ଭ ହେଉଛି ପରିବାର। ପରିବାରରେ ସମସ୍ତେ ବାପା ମା, ଭାଇ ଭଉଣୀ, ଭାଇ ଭାଉଜ, ସମସ୍ତେ ଯେତେକ ଅଛନ୍ତି ପରିବାରର ଏଣ୍ଟାୟାର ଫ୍ୟାମିଲି, ସମସ୍ତେ ଯଦି ନିଜେ ଜଣ ଜଣକୁ ଯଦି ସହି ବହିକି ଯଦି ଚାଲିବା, ତାହେଲେ ପରିବାରଟା ସୁନ୍ଦର ହେବ। ବାପା ଭୁଲ କରିଦେଲେ କିଛି, ଜାଣତରେ ହଉ ବା ଅଜାଣତରେ ହଉ, କ୍ଷମା କରିବା ପାଇଁ ମୋ ପାଖରେ ତ ସେ ଶକ୍ତି ଜ୍ଞାନ ଅଛି ନା। ମୋ ବାପା ଭୁଲ କରିଦେଲେ, ହଉ ବାପା ଏଇଭଳି ଭୁଲ କଲେ ଏଇଟା କିନ୍ତୁ ଠିକ୍ ନୁହଁ, ତାଙ୍କୁ ଏଇଭଳି ଆମେ ସମ୍ମାନର ସହିତ, ଏତେ ଆଦରର ସହିତ ତାଙ୍କୁ ଜଣେଇବା, ସେ ପୁନର୍ବାର ସେ ଭୁଲ କରିବେ। ସେ ଜାଗାରେ ସ୍ତ୍ରୀ ହଉ, ସେ ଜାଗାରେ ପୁଅ ହଉ, ସେ ଜାଗାରେ ଝିଅ ହଉ, ସମସ୍ତଙ୍କ ପାଇଁ ସମାନ କଥାଟା। କ୍ଷମା କର କିନ୍ତୁ କ୍ଷତି କର ନାହିଁ। ଠିକ୍ ଅଛି ଆଜ୍ଞା, ଭିଡ଼ିଓ ତ ବହୁତ ଲମ୍ବା ହେଲା, ତଥାପି ଲମ୍ବା ହେଲେ ମଧ୍ୟ ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। କମେଣ୍ଟରେ ନିଶ୍ଚୟ ଜଣେଇବେ ଯେ ଭିଡ଼ିଓଟି ଆପଣଙ୍କୁ ଯେଉଁ ବାକ୍ୟ ଗୁଡ଼ାକ, ଯେଉଁ କଥା ଗୁଡ଼ାକ ମୁଁ ଦ୍ୱିପଦ କହିଲି, ଏଇଥିରୁ କ'ଣ ଭୁଲ ଆଉ କ'ଣ ଠିକ୍ ଲାଗିଲା। ଯଦି କମେଣ୍ଟରେ ଜଣେଇବେ ତାହେଲେ ମୁଁ ନିଜକୁ ନିଜେ ସଂଶୋଧନ କରିପାରିବି ଯେ କେଉଁଠି କ'ଣ ଭୁଲ ହେଲା ବୋଲି। ଆଉ ଯଦି ମୋ ଚ୍ୟାନେଲକୁ ଯଦି ଆପଣ ନୂଆ କି ଆସିଛନ୍ତି, ନୂଆ କି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ତଳେ ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ଟିକେ ଟଚ୍ କରିବେ। କଲା ପରେ ତାକୁ ତ ମାନେ ଟଚ୍ କରିବା ପାଇଁ ତ ପଇସା ଲାଗୁନି ନା ଆଜ୍ଞା। ସବସ୍କ୍ରାଇବ୍ କରିକି ଯଦି ବେଲ୍ ଆଇକନ୍ ଦବାଇବେ, ତାହେଲେ ମୋ ଭିଡ଼ିଓ ଗୁଡ଼ାକ ଅଲ୍ ବୋଲି ଗୋଟେ ଆସିବ। ଅଲ୍ଟାକୁ ଯଦି ଚିପିବେ ମାନେ ମୋ ଭିଡ଼ିଓ ଯେତେବେଳେ ଛାଡ଼ି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ତେଣୁକରି ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଦୟାକରି ଜଣାଇବେ। ରହୁଛି ଆଜ୍ଞା, ସମସ୍ତଙ୍କୁ ପ୍ରଣାମ।